ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି। ଓଡ଼ିଶା ନ୍ୟୁଜ୍ 27ରେ ପ୍ରକାଶିତ ଆଜିର ଖବର। ରାୟଗଡ଼ା ବନଖଣ୍ଡ ଅଧୀନସ୍ଥ ଗୁମ୍ମା ଗ୍ରାମଠାରେ ବନପାଳଙ୍କ ଗୃହ ନିର୍ମାଣ କାର୍ଯ୍ୟ ଓ କୋରାପୁଟ କନଜରଭେଟର ଶ୍ରୀ ପ୍ରସନ୍ନ କୁମାର ବେହେରାଙ୍କ କର କମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ କନଜରଭେଟର ଶ୍ରୀ ପ୍ରସନ୍ନ କୁମାର ବେହେରା ଯୋଗ ଦେଇଥିବା ବେଳେ ରାୟଗଡ଼ା ଡିଏଫ୍ଓ ସଚିନ ଆନସାହେବ ଓହଲା, ରାୟଗଡ଼ା ଏସ୍ସିଏଫ୍ ଅଶୋକ କୁମାର ପ୍ରଧାନ, ଏସ୍ସିଏଫ୍ ସନ୍ଦୀପ କୁମାର ପୃଷ୍ଟି ଓ ଡେପୁଟି ରେଞ୍ଜର ଭାବେ କମେଶ୍ୱର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ଧରି ବନ ବିଭାଗ ପକ୍ଷରୁ ଏକ କାର୍ଯ୍ୟାଳୟ ନଥିବା ଯୋଗୁଁ ଏଠାରେ କାର୍ଯ୍ୟରତ କର୍ମଚାରୀ ଦିବାରାତ୍ର କାର୍ଯ୍ୟରତ ରହୁଥିଲେ ମଧ୍ୟ କର୍ମଚାରୀଙ୍କ ପାଇଁ ସରକାରୀ ଗୃହ ହୋଇପାରିନଥିଲା। ଏହାକୁ ନେଇ କର୍ମଚାରୀମାନଙ୍କ ଦ୍ୱାରା ଦୀର୍ଘଦିନ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କିନ୍ତୁ ଉକ୍ତ ଆବଶ୍ୟକ ଦାବିକୁ ବର୍ତ୍ତମାନର କନଜରଭେଟର ଓ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ କାର୍ଯ୍ୟରତ କର୍ମଚାରୀଙ୍କ ଗୃହ ନିର୍ମାଣ ନିମନ୍ତେ ବିଭାଗୀୟ ପ୍ରଦାନ କରିଥିଲେ। ଫଳରେ ଅନେକ ଦିନର ଦାବିକୁ ଆଜି ସମ୍ପୂର୍ଣ୍ଣ ହୋଇଥିବାରୁ କର୍ମଚାରୀ ମଧ୍ୟରେ ଖୁସି ବ୍ୟକ୍ତ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ବନ ବିଭାଗ କର୍ମଚାରୀ ମଧ୍ୟରୁ ଗୁମ୍ମା ବନପାଳ ଡମ୍ବରୁଧର ନାୟକ, ଗୁମ୍ମା ବନରକ୍ଷୀ ଲାବଣ୍ୟ ମାଝୀ ବ୍ୟତୀତ ଅନ୍ୟ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।